37ତମ ଜିଲ୍ଲାସ୍ତରୀୟ ଜୁନିୟର ରେଡ଼କ୍ରସ୍ ଶିକ୍ଷା ଓ ତାଲିମ ଶିବିର 2025 ଉଦ୍ଘାଟିତ। ନିକଟରେ 37ତମ ଜିଲ୍ଲାସ୍ତରୀୟ ଜୁନିୟର ରେଡ଼କ୍ରସ୍ ଶିକ୍ଷା ଓ ତାଲିମ ଶିବିର 2025 ସୁନ୍ଦରୀ ଖାଲସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଢେଙ୍କାନାଳଠାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜୁନିୟର ରେଡ଼କ୍ରସର ସଭାପତି ପରେଶ ଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେଡ଼କ୍ରସ୍ ପତାକା ଉତ୍ତୋଳନ କରି 3 ଦିନ ବ୍ୟାପୀ ହେବାକୁ ଥିବା ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଯୋଗଦେଇ ସମସ୍ତ ବର୍ଗର ନାଗରିକମାନଙ୍କର ଜୀବନ ରକ୍ଷାରେ ରେଡ଼କ୍ରସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି ବୋଲି ସେ ପ୍ରକାଶ କରିଥିଲେ। ସ୍ୱତଃ ପ୍ରବୃତ୍ତ ଭାବେ ସମସ୍ତଙ୍କ ଅକୁଣ୍ଠ ସେବା ଯୋଗାଇ ଦେବା ରେଡ଼କ୍ରସର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। ମାନବିକତା ବିରୁଦ୍ଧରେ କୌଣସି କାର୍ଯ୍ୟ ଗ୍ରହଣୀୟ ନୁହେଁ ବୋଲି ସେ ମତବ୍ୟକ୍ତ କରିଥିଲେ। ସମସ୍ତ ପ୍ରକାରର ଆଦାନ ପ୍ରଦାନ ଦ୍ୱାରା ବନ୍ଧୁତ୍ୱ ସୃଷ୍ଟି ହୋଇଥାଏ। ତେଣୁ ସବୁ ସମୟରେ ହୃଦୟର ସହ ଭଲ ପାଇ ସମସ୍ତଙ୍କର ସେବା କରିବା ପାଇଁ ସେ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ରାଜ୍ୟ ଜୁନିୟର ରେଡ଼କ୍ରସ୍ ଅଫିସର ଭୁବନେଶ୍ୱର ଲକ୍ଷ୍ମଣ ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶୃଙ୍ଖଳା ବିନା କୌଣସି ମହତ୍ କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ତେଣୁ ପିଲାମାନେ ସର୍ବଦା ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବାକୁ ଗୁରୁତ୍ୱାରୋପ କରିଥିଲେ। ଟ୍ରାଫିକ୍ କଣ୍ଟ୍ରୋଲ, ସଡ଼କ ସୁରକ୍ଷା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟ, ଏଡ୍ସ କଣ୍ଟ୍ରୋଲ, ରକ୍ତ ସଂଗ୍ରହ, ପ୍ରାଥମିକ ଚିକିତ୍ସା ପ୍ରଦାନ ଆଦି କାର୍ଯ୍ୟରେ ରେଡ୍କ୍ରସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛି ବୋଲି ସେ କହିଥିଲେ। ସଶକ୍ତ ଭାରତ ଗଠନ ଆମ ସମସ୍ତଙ୍କର ଲକ୍ଷ୍ୟ ବୋଲି ହେବା ଉଚିତ ବୋଲି କହି ଜୁନିୟର ରେଡ୍କ୍ରସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବ୍ରହ୍ମୋତ୍ରୀ ବିଶ୍ୱାଳ ଉତ୍ସବରେ ସଭାପତିତ୍ୱ କରିଥିଲେ। ସେ ରେଡ୍କ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଡଙ୍କ ଗୁଣଗାନ କରିବା ସହ ପିଲାମାନେ ନିସ୍ୱାର୍ଥପର ସେବା ମନୋଭାବ ପ୍ରଦର୍ଶନ କରି ମାନବିକତାର ଦିବ୍ୟତାକୁ ପରିପୁଷ୍ଟ କରିବାକୁ କହିଥିଲେ। ପରୋପକାର ଓ ବନ୍ଧୁତ୍ୱପୂର୍ଣ୍ଣ ସହଯୋଗ ଜୀବନର ମୂଳ ଲକ୍ଷ୍ୟ ହେବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମସ୍ତେ ମାନବ ସେବା ପରମ ସେବା ସମ୍ପର୍କିତ ଶପଥ ପାଠ କରିଥିଲେ ଓ ପୁସ୍ତିକା ସଞ୍ଜୀବନୀକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ବିଦ୍ୟାଳୟର 343 ଜଣ ଛାତ୍ରଛାତ୍ରୀଙ୍କ ସହ ଜୁନିୟର ରେଡ଼କ୍ରସ୍ ଅଫିସର ସୁବ୍ରତ କୁମାର ମିଶ୍ର, ବିଦ୍ୟାଳୟର ସଭାପତି ବାବୁଚାନ୍ଦ ମହାଳିକ, ଜିଲ୍ଲା ଶାରୀରିକ ଶିକ୍ଷା ପ୍ରଶିକ୍ଷକ ଉମେଶ ଚନ୍ଦ୍ର ସାମଲଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଶିକ୍ଷକ ବିପିନ ବିହାରୀ ସାହୁ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନଗେନ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାକ୍ତନ ରେଡ୍କ୍ରସ୍ ପ୍ରଶିକ୍ଷିତ ଛାତ୍ର, ଢେଙ୍କାନାଳ ଜିଲ୍ଲା ରେଡ୍କ୍ରସ୍ ଅନୁଷ୍ଠାନର ଆଜୀବନ ସକ୍ରିୟ ସଦସ୍ୟ ତଥା ଶୁଭେଚ୍ଛୁ ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଓଡ଼ିଶା ତଥା ଆଜୀବନ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଆବାହକ, ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି BSS Bharat ଅନୁବନ୍ଧିତ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା, ବରିଷ୍ଠ ଶିକ୍ଷାବିତ୍ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା ଡକ୍ଟର ଦେବୀ ପ୍ରସାଦ ମିଶ୍ର ଢେଙ୍କାନାଳ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 37ତମ ଜିଲ୍ଲା ସ୍ତରୀୟ ଜୁନିୟର ରେଡ଼କ୍ରସ୍ ଶିକ୍ଷା ଓ ତାଲିମ ଶିବିର 2025 ଆୟୋଜନ କରାଯାଇଥିବାରୁ ଢେଙ୍କାନାଳ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ସମସ୍ତ ଜନସାଧାରଣ ଏକ ମନ ଏକ ପ୍ରାଣରେ ଆଗେଇ ଆସି ଢେଙ୍କାନାଳ ଜିଲ୍ଲା ପାଇଁ ପୁନର୍ବାର ଆଉ ଏକ ଗର୍ବ ଓ ଗୌରବ ହାସଲ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରି ଏଭଳି ଶିକ୍ଷଣୀୟ ସେବାମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ନିଜ ନିଜ ଜୀବନକୁ ସାର୍ଥକ କରିବା ପାଇଁ ଦୃଢ଼ ଆହ୍ୱାନ ଜଣାଇଛନ୍ତି। ଡକ୍ଟର ଦେବୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।